ଜୟପୁର ପୌରର ଦକ୍ଷିଣ ଭାଗରେ ସ୍ବାଗତ ତୋରଣ ଉଦ୍ଘାଟିତ। ଜୟପୁର ସହରର ବ୍ରାହ୍ମଣୀ ଗାଁ ନିକଟରେ ରହିଥିବା ସତୀ ନଦୀ ବ୍ରିଜ ନିକଟରେ ଜୟପୁର ପୌରପାଳିକା ପକ୍ଷରୁ ସ୍ୱାଗତକୁ ତୋରଣର ଶୁଭ ଉଦ୍ଘାଟନ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବିଜେଡି ଦଳର ଆଗଧାଡ଼ି ନେତା ସୁଭାଷ ରାଉତ, ବାଲା ରାଇ, ରମାକାନ୍ତ ରାଉଳ, ସହରର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ୱାଗତ ତୋରଣଟି ଉଦ୍ଘାଟିତ ହୋଇଥିଲା। ତତ୍ପରେ ବିଧାୟକ ଜୟପୁର ପୌର ଅଧୀନରେ ଥିବା ସମସ୍ତ ୱାର୍ଡଗୁଡ଼ିକ ବିକାଶ ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକୁ କିପରି ଭାବେ ଠିକ୍ ଭାବରେ ହୋଇପାରିବ, ତାହା ବିଷୟରେ ଅଧିକାରୀ ଏବଂ ଲୋକଙ୍କ ସହ ଆଲୋଚନା କରିଥିଲେ। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।